Hi friends, welcome to my channel Odisha Study Bar. ମୁଁ ଦୀପକ ଆଜି ଆପଣଙ୍କ ପାଇଁ ଏକ ଶାନଦାର ଭିଡ଼ିଓ ନେଇ ଆସିଛି, ଯେଉଁଥିରେ ଆପଣମାନେ ଯେଉଁ ଥମ୍ବନେଲ୍ରେ ଦେଖିଲେ ଯେ 18ରୁ 25 ବର୍ଷ ହୋଇଥିଲେ ଆପଣ ଯଦି ମେଲ୍ କ୍ୟାଣ୍ଡିଡେଟ୍ ହେଇଛନ୍ତି ଆଉ 18ରୁ 28 ବର୍ଷ ହୋଇଥିଲେ ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍, ପୁଣି ହାଇଟ୍ରେ ଆପଣଙ୍କୁ ରିଲାକ୍ସେସନ୍ ମିଳିବ। 152 ସେଣ୍ଟିମିଟର ହେଇଥିଲେ ଝିଅ ପିଲା ଓ 168 ସେଣ୍ଟିମିଟର ହେଇଥିଲେ ପୁଅ ପିଲା, ବୁଝିପାରିଲେ? ଆଉ ଚେଷ୍ଟରେ ବି ଆପଣଙ୍କୁ 1 ସେଣ୍ଟିମିଟର ରିଲାକ୍ସେସନ୍ ମିଳିବ ପୁଅ ପିଲାମାନଙ୍କର, ଯେଉଁଟାକି 79 ସେଣ୍ଟିମିଟର ଆପଣ ହୋଇଥିଲେ ମଧ୍ୟ ଆପଣ ଏଥିରେ ଭର୍ତ୍ତିରେ ଆପଣ ଯାଇପାରିବେ। ଓ ଆଉ ରହିଲା ଆପଣଙ୍କର ଯେଉଁ ଫିଜିକାଲ୍ ଟେଷ୍ଟ ହେବ, ଫିଜିକାଲ୍ ଟେଷ୍ଟ ମଧ୍ୟ ରହିଛି 4.8 kilometer male candidate, ଯେଉଁଟା ରହୁଛି 25 minute, ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ 2.4 kilometer, ଯେଉଁଟା 14 ମିନିଟ୍ ମଧ୍ୟରେ ରହିଛି। ଆପଣଙ୍କୁ ଏ ବିଷୟରେ ମୁଁ ଜଣେଇବି, ଯେଉଁଟାକି ବମ୍ପର ଭର୍ତ୍ତି ଆସିଛି, ବହୁତ ବଡ଼ ଭ୍ୟାକେନ୍ସି ଆସିଛି, 60,244। ଆଉ ଏହା ରହୁଛି ୟୁପି ପୋଲିସ କନେଷ୍ଟବଲରେ। ଦେଖନ୍ତୁ, ଏହାକୁ ମଧ୍ୟ ଓଡ଼ିଶାବାସୀ ଆବେଦନ କରିପାରିବେ। କେମିତି କ'ଣ ଆବେଦନ କରିବେ ଆଉ ଭ୍ୟାକେନ୍ସି ଆପଣ ଜାଣିଛନ୍ତି, ଏତେ ବଡ଼ ଭ୍ୟାକେନ୍ସି ଆଉ ଆବେଦନ ଆଜିଠୁ ଷ୍ଟାର୍ଟ ହେଉଛି, ବୁଝିପାରିଲେ? 27/12/2023ରୁ ଆବେଦନ ଷ୍ଟାର୍ଟ ହୋଇଯାଇଛି। ଏହା ରହୁଛି 16 ଜାନୁଆରୀ 2024 ପର୍ଯ୍ୟନ୍ତ ଏହା ଆବେଦନ ଚାଲିବ। ତେବେ ୟୁପି ସରକାର ଯେଉଁ ଅଛନ୍ତି, ୟୁପିରେ ସିଏମ୍ ଅଛନ୍ତି ଯୋଗୀ ଆଦିତ୍ୟନାଥ, ସେ ତାଙ୍କର କାଲି ଟ୍ୱିଟରରେ ଜଣାଇଛନ୍ତି ଯେ 3 ବର୍ଷର ଏଜ୍ ରିଲାକ୍ସେସନ୍ ଦିଆଗଲା, ସବୁଥିପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ଦିଆଗଲା। ତ ପ୍ରଥମେ ୟୁପି ପୋଲିସରେ ଏତେ ବଡ଼ ଭ୍ୟାକେନ୍ସି ଆସିଛି, ପୁଣି ଏଜ୍ ରିଲାକ୍ସେସନ୍ ମଧ୍ୟ ଦିଆଯାଇଛି। ତେବେ ଏଜ୍ ରିଲାକ୍ସେସନ୍ ପ୍ରଥମେ କ'ଣ ଥାଏ ନା ମେଲ୍ କ୍ୟାଣ୍ଡିଡେଟ୍ 18ରୁ 22 ବର୍ଷ, ଫିମେଲ୍ କ୍ୟାଣ୍ଡିଡେଟ୍ 18ରୁ 28 ବର୍ଷ ଥାଏ, ସରି, 18ରୁ 25 ବର୍ଷ ଥାଏ। ତେବେ ଏବେ କ'ଣ କରିଛି ନା 3 ବର୍ଷ ରିଲାକ୍ସେସନ୍ ଦେଇଦେଲା। ତ ୟୁଆର୍ କ୍ୟାଟେଗୋରୀରେ ମେଲ୍ କ୍ୟାଣ୍ଡିଡେଟ୍ କ'ଣ ହେଉଛନ୍ତି ନା 18ରୁ 25 ବର୍ଷ ଯଦି ହୋଇଥିବେ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ 18ରୁ 28 ବର୍ଷ ହୋଇଥିବେ, ତାହେଲେ ଆବେଦନ କରିପାରିବେ। ତେବେ ଆବେଦନର ତାରିଖ ମୁଁ କହିଦେଉଛି, 1 ଜୁଲାଇ 2023 ଅନୁସାରେ। 1 ଜୁଲାଇ 2023 ଅନୁସାରେ ଆପଣଙ୍କର ବୟସ ଯଦି 18ରୁ 25 ମେଲ୍ କ୍ୟାଣ୍ଡିଡେଟ୍ ଓ 18ରୁ 28 ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍ ହୋଇଛନ୍ତି, ଅତଏବ ମତଲବ ଆପଣ 1998 ମସିହା ଜୁଲାଇ 2 ତାରିଖ ପରେ ଯଦି ଆପଣ ମେଲ୍ କ୍ୟାଣ୍ଡିଡେଟ୍ ହେଇଛନ୍ତି, 2 ଜୁଲାଇ 1998 ପାଖରୁ ନେଇ 1 ଜୁଲାଇ 2005 ମଧ୍ୟରେ ଯଦି ଜନ୍ମଗ୍ରହଣ କରିଛନ୍ତି, ୟାକୁ ଆବେଦନ କରିପାରିବେ। ଆଉ ଆପଣଙ୍କର ହାଇଟ୍ 168 centimeter ରହିବା ଦରକାର, ଚେଷ୍ଟ 79 ସେଣ୍ଟିମିଟର ହେଉଥିବା ଦରକାର। ତେବେ ରହୁଛି ଆପଣଙ୍କର ଯଦି ଫିମେଲ୍ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଆପଣ 2 ଜୁଲାଇ 1995 ମସିହା ଠାରୁ, 2 ଜୁଲାଇ 1995 ମସିହା ଠାରୁ ଆପଣଙ୍କର 2005 ଜୁଲାଇ 1 ଭିତରେ ଯଦି ଆପଣ ଜନ୍ମଗ୍ରହଣ କରିଛନ୍ତି ବା ଆପଣଙ୍କର ହାଇଟ୍ 152 ସେଣ୍ଟିମିଟର ଅଛି, ତାହେଲେ ୟାକୁ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଆବେଦନ ଏଥିରେ ଆପଣଙ୍କର ଏକ୍ଜାମ୍ ରହିଛି। ଆପଣଙ୍କ ପ୍ରଥମେ ଲିଖିତ ପରୀକ୍ଷା ହେବ ଆଉ ଲିଖିତ ପରୀକ୍ଷା ଆପଣ ୟୁପି ଷ୍ଟେଟ୍ରେ ହେବ, ବୁଝିପାରିଲେ? ଆପଣଙ୍କୁ ୟୁପି ଯିବା ପାଇଁ ପଡ଼ିବ, ସେଠି ଆପଣଙ୍କୁ ଲିଖିତ ପରୀକ୍ଷା ଦେବା ପାଇଁ ପଡ଼ିବ। ଲିଖିତ ପରୀକ୍ଷାରେ ଆପଣଙ୍କୁ ବିଶେଷ ନାହିଁ, 150ଟି କ୍ୱେଶ୍ଚନ୍ ରହିଛି, ଯେଉଁଥିରେ ଆପଣଙ୍କୁ ଦେଖିବାକୁ ମିଳିବ ମ୍ୟାଥ୍, ରିଜନିଂ, ହିନ୍ଦୀ, ବୁଝିଲେ? ମ୍ୟାଥ୍, ରିଜନିଂ, ହିନ୍ଦୀ ଆଉ ଆପଣଙ୍କର ଜିକେ, ବୁଝିଲେ? ଯେଉଁଟା ଜିକେ, ଜିଏସ୍ ଆପଣଙ୍କର କମ୍ପ୍ଲିଟ୍ ଥିବ। ଓ ଚାରୋଟି ସିଲାବସ୍ ତ ଆପଣଙ୍କର କ'ଣ ରହିବ, ଏଇ ଚାରୋଟି ସବଜେକ୍ଟରୁ ତ ଆପଣଙ୍କର କ'ଣ ହେବ, ମିଶିକି କ୍ୱେଶ୍ଚନ୍ ଆସିବ 150ଟି କ୍ୱେଶ୍ଚନ୍, ଯେଉଁଟା ରହୁଛି 2 ମାର୍କ ପାର୍ କ୍ୱେଶ୍ଚନ୍, ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ 300 ମାର୍କରେ, ବୁଝିପାରିଲେ? 1/4 ନେଗେଟିଭ୍ ମାର୍କିଂ ରହିଛି, ଯାହାଫଳରେ ଆପଣ କ'ଣ ହେବ ନା ଏଥିରେ ଆପଣ ସିଲେକ୍ସନ୍ ନେବାରେ ବହୁତ ସହଜ ହେବ। ଦେଖନ୍ତୁ, କ୍ୱେଶ୍ଚନ୍ ରହୁଛି ଆପଣଙ୍କର, କ୍ୱେଶ୍ଚନ୍ ଏତେ ବି ହାର୍ଡ଼ ଆସିବନି, ଅଫଲାଇନ୍ ଏକ୍ଜାମ୍ ଜାଣିଛନ୍ତି। ଯଦି ଆପଣ 150 କ୍ୱେଶ୍ଚନ୍ରୁ, ମନେକର ଆପଣ 150ଟି କ୍ୱେଶ୍ଚନ୍ରୁ ଯଦି 100ଟି କରେକ୍ଟ କରିଦେଉଛନ୍ତି ବା 100ଟି ଆପଣଙ୍କର ନେଗେଟିଭ୍ ହୋଇକି 100ଟି କ୍ୱେଶ୍ଚନ୍ ଠିକ୍ ହେଉଛି, ମତଲବ ଆପଣଙ୍କ 200 ପ୍ଲସ୍ ମାର୍କ ରହୁଛି, ଆପଣ 100% ସିଲେକ୍ସନ୍ ହେଇଯିବ, ବୁଝିପାରିଲେ? ଆଉ ଯଦି ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଆପଣଙ୍କର ଯଦି 75ରୁ 80ଟି କ୍ୱେଶ୍ଚନ୍ ଆପଣ ଠିକ୍ କରିଦେଉଛନ୍ତି, ତାହେଲେ ଆପଣଙ୍କ ସିଲେକ୍ସନ୍ ହେଇଯିବ, କେହି ବି ରୋକିପାରିବେ ନାହିଁ। ତେଣୁ ନିଶ୍ଚିତ ଭାବେ ବମ୍ପର ଭର୍ତ୍ତି ରହିଛି, ୟାକୁ ଆବେଦନ କରନ୍ତୁ। ଆବେଦନର ଶେଷ ତାରିଖ ଆପଣଙ୍କ 16 ଜାନୁଆରୀ 2024, ଆପଣମାନେ ଜାଣିଛନ୍ତି। ଆଉ ଏହାକୁ କ'ଣ କରନ୍ତୁ ନା ଏବେଠୁ ଆବେଦନ କରିନିଅନ୍ତୁ। ଆବେଦନର ଫି ରହିଛି ଆପଣଙ୍କର 400 ଟଙ୍କା ରହିଛି, ବୁଝିପାରିଲେ? 400 ଟଙ୍କା ଚାଲାଣ ଆପଣଙ୍କର ରହିଛି। ଅନଲାଇନ୍ ଆବେଦନ ହେବ, ବଟ୍ ଅଫଲାଇନ୍ ଆପଣଙ୍କର ଏକ୍ଜାମ୍ ହେବ ପ୍ରଥମେ। ଏବେ ଏକ୍ଜାମ୍ ପରେ ଆପଣଙ୍କର ଫିଜିକାଲ୍ ରହିବ। ଫିଜିକାଲ୍ ଆପଣମାନଙ୍କୁ ମୁଁ କହିଦେଇଛି, 4.8 କିଲୋମିଟର ଆପଣଙ୍କର 25 ମିନିଟ୍ ମେଲ୍ କ୍ୟାଣ୍ଡିଡେଟ୍ଙ୍କର ଆଉ 2.4 କିଲୋମିଟର ଆପଣଙ୍କ 14 ମିନିଟ୍ରେ ହେବ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କର ଓନ୍ଲି ହାଇଟ୍ ରହିଛି 152 ସେଣ୍ଟିମିଟର ଆଉ ମେଲ୍ କ୍ୟାଣ୍ଡିଡେଟ୍ଙ୍କର 168 ସେଣ୍ଟିମିଟର। ଦେଖନ୍ତୁ, ବହୁତ କିଛି ରିଲାକ୍ସେସନ୍ ମିଳିବ। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଏସ୍ଏସ୍ଜିରେ ଯେଉଁମାନେ ଏଥର ଆବେଦନ କରିପାରିନାହାନ୍ତି ବା ଯେଉଁମାନେ ଆବେଦନ କରିଛନ୍ତି, ଯେଉଁମାନଙ୍କର ହାଇଟ୍ରେ ପ୍ରୋବ୍ଲେମ୍ ହେଉଛି, ସେ ୟୁପି ପୋଲିସରେ ମଧ୍ୟ ସିଲେକ୍ସନ୍ ନେଇପାରିବେ। ଆଉ ୟୁପି ପୋଲିସ ବହୁତ ଭଲ ଜବ୍ ରହିଛି, ବୁଝିପାରିଲେ? ତେବେ ଆପଣଙ୍କର କ'ଣ ହେବ ନା ଆପଣ ଯଦି ଯେଉଁମାନେ 152 ସେଣ୍ଟିମିଟର ଅଛନ୍ତି, 152ରୁ 157 ସେଣ୍ଟିମିଟର ଯେଉଁ ଝିଅ ପିଲା ଥିଲେ, ସେମାନେ ଯଦି ବର୍ଦ୍ଦି ପିନ୍ଧିବାର ଆଚ୍ଛା ଥିଲା, ମାନେ ଆଶା ଥିଲା, ତ ସେମାନେ କରିପାରୁନଥିଲେ, କାହିଁକିନା ତାଙ୍କର ହାଇଟ୍ ବହୁତ କମ୍ ଥିଲା। କିନ୍ତୁ ଏବେ ସୁନ୍ଦର ମୌକା ରହିଛି। ତେଣୁ ଆପଣ କ'ଣ କରନ୍ତୁ ନା ଏହାକୁ ଆବେଦନ କରିନିଅନ୍ତୁ। ଆଉ ବାକି ରହିଲା ମେଲ୍ କ୍ୟାଣ୍ଡିଡେଟ୍, ଆପଣମାନେ ଜାଣିଛନ୍ତି ଯେ 168 ଆପଣଙ୍କର, ମତଲବ 2 ସେଣ୍ଟିମିଟର ଆପଣଙ୍କୁ କ'ଣ ରହୁଛି, SSC GD ଠାରୁ ଆପଣ 2 ସେଣ୍ଟିମିଟର ଆପଣ କମ୍ ରହୁଛି। ଯେଉଁମାନେ ବି ଫିଜିକାଲ କାଟିଯାଆନ୍ତି ବା ଯେଉଁମାନେ 170 ହେଉନାହିଁ ବୋଲି ଫର୍ମ ଆବେଦନ କରନ୍ତି ନାହିଁ, ବଟ୍ ବର୍ଦ୍ଦି ପିନ୍ଧିବାକୁ ବହୁତ ଇଚ୍ଛା, ଆପଣମାନେ ଜାଣିଛନ୍ତି, ଆପଣ ଷ୍ଟେଟ୍ ପୋଲିସରେ ମଧ୍ୟ 168 ଆମ ଷ୍ଟେଟ୍ ପୋଲିସରେ ନେଇଥାଏ, ବୁଝିପାରିଲେ? ତେଣୁ ଆପଣ ସେଇ ଷ୍ଟେଟ୍ ପୋଲିସ ଭଳିଆ ଆପଣ UP ପୋଲିସ ବି ସେଇ UP ଷ୍ଟେଟ୍ରେ ଅନ୍ତର୍ଗତରେ ଯାଏ, ବୁଝିଲେ? ସେଥିରେ ମଧ୍ୟ ଆପଣ ଆବେଦନ କରିପାରିବେ। ଯେହେତୁ ଆମ ଓଡ଼ିଶାରେ ପୋଲିସ ଭ୍ୟାକେନ୍ସି ବହୁତ କମ୍ ଆସିଥାଏ, ତେଣୁ ପୋଲିସରେ ଯିବାକୁ ଯଦି ଚାହୁଁଛନ୍ତି, ନିଶ୍ଚିତ ଭାବେ ଆପଣ ଯାଆନ୍ତୁ। ତ ପୁରା ଆପଣଙ୍କ ନୌକରି UPରେ ହିଁ ଆପଣଙ୍କର କଟିବ। ଯଦି ସିଲେକ୍ସନ୍ ହେଇଗଲା, ଆପଣଙ୍କୁ ବହୁତ ଟାଇମ୍ ମିଳିବ ପଢ଼ାପଢ଼ି କରି ଆହୁରି ଭଲ ଜବ୍ ନେବାରେ ଆପଣଙ୍କୁ ସାହାଯ୍ୟ ହେବ। ତେବେ ଆପଣଙ୍କୁ ଜାଣିଛନ୍ତି, ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି। ଦେଖନ୍ତୁ, ସମସ୍ତେ କେହି ବି ଅଲଗା କାଷ୍ଟରେ ପକାଇ ପାରିବେ ନାହିଁ। ଯେଉଁମାନେ ବି ଅଦର ଷ୍ଟେଟ୍ରୁ ଆପ୍ଲାଏ କରିବେ, ସେମାନେ ଜେନେରାଲ କାଟେଗୋରୀରେ ହିଁ ସିଲେକ୍ସନ୍ ହେବେ ବା ଜେନେରାଲ କାଟେଗୋରୀ ହିଁ ଆବେଦନ କରିବେ। ଆପଣ SC, ST, OBC, EWS ହୋଇଥାନ୍ତୁ ନା କାହିଁକି, ଆପଣ ଜେନେରାଲରେ ଆବେଦନ କରିବାକୁ ପଡ଼ିବ। ଇଏ ରହିଛି ଆପଣଙ୍କର ଗୋଟେ ହିଁ ପ୍ରୋବ୍ଲେମ୍, ଆପଣଙ୍କୁ ଜେନେରାଲ ହିଁ କରିବାକୁ ପଡ଼ିବ। ଆଉ ଯେଉଁ ମାର୍କ ମୁଁ ଆପଣଙ୍କୁ କହିଲି, ସେ ହେଉଛି ଜେନେରାଲରେ ଫାଇନାଲ୍ ମେରିଟ୍ ଯାଏ। ତ ଆପଣ ଏତିକି ରଖିଦେବେ, ତ ଆପଣଙ୍କର ସିଲେକ୍ସନ୍ ହେବା ପକ୍କା। ତେବେ ଆପଣ ନିଶ୍ଚିତ ଭାବେ ୟାକୁ ଆବେଦନ ବି ଯେଉଁ ଯାହା ବି ଆସିବ, ତାକୁ ଆପଣ ଭିଡ଼ିଓ ମାଧ୍ୟମରେ ମୁଁ ନେଇ ଆସିବି। କ'ଣ ରହିଛି, କେମିତି କ'ଣ ତିଆରି କରିବେ, ସବୁକିଛି ମୁଁ ଆପଣଙ୍କୁ ନେଇ ଆସିବି। ତ ପୁଣି ଥରେ ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ତେବେ ଆଶା କରୁଛି ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବରେ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।